ଗତକାଲି ଭାରତୀୟ ଜନତା ପାର୍ଟିର କିଛି ଅସାମାଜିକ ଯୁବକ ଆମର ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟାଳୟ ସାମ୍ନାରେ ଯେଉଁ ପ୍ରକାର ଅମାନୁଷିକ କାର୍ଯ୍ୟକ୍ରମ ଘଟାଇଛନ୍ତି, ସେଥିପାଇଁ ଆମେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ତରଫରୁ ଘୋର ନିନ୍ଦା କରୁଛୁ। ଦେଖନ୍ତୁ, ଆମର ସର୍ବମାନ୍ୟ ନେତା ରାହୁଲ ଗାନ୍ଧୀ ସଂସଦରେ ଯେଉଁ ପ୍ରସଙ୍ଗ ଉଠାଇଥିଲେ ଯେ ହିନ୍ଦୁତ୍ୱରେ ହିଂସାର ସ୍ଥାନ ନାହିଁ, ତେଣୁକରି ବିଜେପି, ଭାରତୀୟ ଜନତା ପାର୍ଟି ସବୁବେଳେ ହିଂସାକୁ ଆପଣେଇ ଏବଂ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଚାହୁଁଛି, ଯାହାଦ୍ୱାରା କି ଏହି ପ୍ରକାର ବିଶୃଙ୍ଖଳା ଆପଣମାନେ କାଲି ଦେଖିଥିବେ। କାଲି ଜାତୀୟ କଂଗ୍ରେସର ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟାଳୟରେ ମାଷ୍ଟରକ୍ୟାଣ୍ଟିନ୍ ଛକରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ସଦସ୍ୟମାନେ କିଭଳି ଭାବରେ ଟେକା ପଥର ମାଡ଼ କରିଛନ୍ତି ଏବଂ ଯାହାକି ଅତି ଘୃଣ୍ୟ କଥା, ଏବଂ ପୋଲିସ ପ୍ରଶାସନ ସାମ୍ନାରେ ଏଭଳି କାଣ୍ଡ ଘଟାଇଛନ୍ତି। କାହା ବଳରେ? ଏଇ ଯେଉଁ ସଂଖ୍ୟା ବଳରେ। ସଂଖ୍ୟା ବଳ କେତେ ଦିନ ରହିବ? ନିଶ୍ଚିତ ଭାବରେ ସମୟ ଆସୁଛି, ଏହା ପ୍ରତି ଜନସାଧାରଣ ଜବାବ ଦେବେ ଏବଂ ସାରା ଭାରତବର୍ଷରେ ଲୋକ ସଚେତନ ହେଇଗଲେଣି ଯେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକଳାପ କିଭଳି ଭାବରେ ସିବିଆଇ, ଇଡିର ଭୟ ଏବଂ ହିଂସା ସୃଷ୍ଟି କରିବାର ଯେଉଁ କାର୍ଯ୍ୟକ୍ରମ, ଏହାକୁ ଲୋକ ନିଶ୍ଚିତ ଭାବରେ ଏହାର ଜବାବ ଦେବେ ଏବଂ କଂଗ୍ରେସ ମଧ୍ୟ ଆର ଦୃଢ଼ ଜବାବ ଦେବ। ଏବଂ ଆଗାମୀ ଦିନରେ ଆମେ କିଭଳି ଭାବରେ ଏହି ପ୍ରକାର କାର୍ଯ୍ୟକ୍ରମକୁ ସମସ୍ତେ ଆମ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି, ଆମ ରାଜ୍ୟ କଂଗ୍ରେସ କମିଟି ସମସ୍ତ ଭାବରେ ଏକାଠି ଭାବରେ ମିଳିତ ଭାବରେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ଏଭଳି କାର୍ଯ୍ୟ ଗଣତନ୍ତ୍ରରେ ଇଏ ଶୋଭନୀୟ ନୁହେଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।